ଏ କାମ କେତେ ଦିନ ହେଲା ଆସିଛି ବୋଲି ଆପଣ ଫିଲ୍ କରୁଛନ୍ତି? କେତେ ମାସ ହେଲା ଆସିଛି?
ଏ ମାସ ଆର ବର୍ଷଠୁ ଆରମ୍ଭ କରୁଛନ୍ତି।
ହଁ। ଆଚ୍ଛା, ଆର ବର୍ଷଠୁ ଆରମ୍ଭ କରୁଛନ୍ତି। ଆପଣ ଏ କାମ ବିଷୟରେ କୌଣସି ଅଫିସରକୁ ଅବଗତ କରାଇଥିଲେ?
ହଁ।
କ'ଣ କହିଲେ ଅଫିସର?
ଅଫିସର ମାନେ ଏନ୍ଆର୍ଜିଏସ୍ କାମ, ବନ୍ଧ କାମ, କିଏ କୌଣସି ଲୋକ ମନା କରିପାରିବେନି, କିନ୍ତୁ କାମ, ହଁ, କାମ ହବ ସତ, କିନ୍ତୁ ଅରିଜିନାଲ କାମ କାହିଁ କରୁନାହାନ୍ତି? ମେନ୍ ପଙ୍କ କାହିଁକି ଉଦ୍ଧାର କରୁନାହାନ୍ତି?
ବନ୍ଧରେ ଶୁଖିଲା ପାଣି ପଡୁଛି, ଏଇଆ କ'ଣ ବର୍ଷା?
ବନ୍ଧ ଶୁଖିଲା ପଡୁଛି, ବନ୍ଧ ଶୁଖିଲା, ବନ୍ଧ ଯଦି ପମ୍ପ ପକେଇ ଶୁଖା ହେଇଛି ମଧ୍ୟ କାହିଁକି କରୁନାହାନ୍ତି? ଏମାନେ ଅନ୍ୟ ରୋଡକୁ ଯାଇକି କାମ କରି ଲାଭ ଖାଇବେ, ଯା ଲାଭ ଖାଇବାର ଜାଣନ୍ତି। ଏ ବନ୍ଧ କାହିଁକି ହଉନି? ପଙ୍କ କାହିଁକି ଉଦ୍ଧାର ହଉନି? ମାନେ ଏମିତି ପ୍ରଶାସନ ଏମିତି କାହିଁକି, ବ୍ଲକ ପ୍ରଶାସନ ଏମିତି କାହିଁକି କରୁଛନ୍ତି?
ଆଚ୍ଛା, ଆପଣ କ'ଣ ଫିଲ୍ କରୁଛନ୍ତି, ବ୍ଲକ ପ୍ରଶାସନ କଣ୍ଟ୍ରାକ୍ଟର ମିଶି କ'ଣ ଭିତରେ ଜାଲିଆତି ଅଛି ବୋଲି ଭାବୁଛନ୍ତି?
ମୁଁ ଭାବୁଛି ସେଇଟା। ପ୍ରକୃତରେ ଆଙ୍କର ଜାଲିଆତି କ'ଣ ଅଛି, ନହେଲେ ମୋର ଏମିତି ଶୁଖୁଆ ବନ୍ଧରେ ଯଦି ପଙ୍କ ଉଦ୍ଧାର ହେଇପାରୁନି, ଗ୍ରାମର ଲୋକ ଯଦି ପାଣି ପାଇପାରୁନାହାନ୍ତି, ମାନେ ଏମାନେ କ'ଣ ହରମଚାଳ କରି ଖାଇନାହାନ୍ତି?
ଆଚ୍ଛା, ଏ ବନ୍ଧର ଯୋଉ ଦୁର୍ନୀତି ହେଇଛି, ଏହାର ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ଭାବୁଛନ୍ତି ଆପଣ?
ମୋ ତଦନ୍ତ ପାଇଁ ମୁଁ ଚାହୁଁଛି, କିନ୍ତୁ ଏ ଦୁର୍ନୀତି ଯୋଉ ହେଉଛି, ଦୁର୍ନୀତି କେମିତି ସଫଳ ହବ।
ଆଚ୍ଛା, ଆପଣଙ୍କର ପରିଚୟ କୁହନ୍ତୁ।
ମୋର ପରିଚୟ ମୁଁ ରାଜ୍ୟ ପ୍ରଧାନ କେଲୁଆର। ମୋର ପଙ୍କ ଉଦ୍ଧାର କରିବା ପରେ ମୋର ନିୟମ।
ଆଚ୍ଛା, କ'ଣ କହିବେ ବନ୍ଧ ଉପରେ, କ'ଣ କହିବେ?
ବନ୍ଧ ଉପରେ ମାନେ ଏଇ ପଙ୍କ କିନ୍ତୁ ଉଦ୍ଧାର ହବ, କିନ୍ତୁ ଗ୍ରାମ ଲୋକ କିନ୍ତୁ ପାଣି ପାଇପାରିବେ।
ହଁ, ଆପଣ ଏ ଯୋଉ ସେ ୱାଲ୍ ସିମେଣ୍ଟ ଉପରେ କ'ଣ କହିବେ? ୱାଲ୍
ୱାଲ୍ ସିମେଣ୍ଟ ଉପରେ ପଙ୍କ ଉଦ୍ଧାର ନ ହେବା ପୂର୍ବରୁ କାହିଁକି ଏଗୁଡ଼ା କରୁଛନ୍ତି? ସେଇଭଳିଆ ଆମର କମ୍ପ୍ଲେନ୍।
ହେଲେ ଏଥିପ୍ରତି ପ୍ରଶାସନକୁ କ'ଣ କହିବେ?
ପ୍ରଶାସନ ମାନେ ହାସ୍ୟ ଖିଆଲରେ ମାନେ ତାଙ୍କେ କାମ ଚଲେଇଛନ୍ତି। ମାନେ ଏମିତି କିଛି ଆମର କିଏ କିଛି କରିପାରିବେନି। ଆମେ ଏମିତି ଆମେ ଚଲେଇବୁ, ଆମର ସେଇଟା ଆମେ ଆମର ଇଚ୍ଛା ପରେ ଆମର ତାଙ୍କର କାମ ଚାଲୁଛି।
ଆପଣ ପ୍ରଶାସନର ଦୃଷ୍ଟିଗୋଚର କରିଥିଲେ?
ହଁ, ପ୍ରଶାସନ ଏଇଭଳିଆ କାମ କରୁଛନ୍ତି ନା, ଆଉ ଏଇଭଳିଆ କାମ କରୁଛନ୍ତି ପ୍ରଶାସନ। ମାନେ ଏଇଭଳିଆ କାମ ଆମର ମନ ଇଚ୍ଛା ଆମେ କରିବୁ, କିଛି ଆମର କିଏ କିଛି କରିପାରିବେନି, ତାଙ୍କର ଇଚ୍ଛା ହେଉଛି ଏଇଟା।
ଆଚ୍ଛା।
ଏଇଠି ଏଇଟା ହେଉଛି, ଏଇଟା ଦେଖ, ମୋ ହାତ ଆଙ୍କୁଡ଼ି ଦେଖେଇ ଦଉଛି। ଏଇଟା ହେଉଛି ପଙ୍କ। ଏ ଯୋଉ ଚାଙ୍କଡ଼େ ମାଟି, ସେଇଠି ହାତ ବାହାରିବ। ବୁଝିଲେ କି? ଏଇଠି ପଙ୍କ ଯଦି ଏ ପଙ୍କ ଯଦି ଆମର ଉଦ୍ଧାର ହବନି, ଆଉ ପାଣି ସଫା କେମିତି ରହିବ?
ଆଚ୍ଛା।
ଆଚ୍ଛା, ସେ ବାଲି କାଢ଼ିବ, ସେଇଟା ତ ଜାଣିଛୁ ଆମେ, ସେଇଟା ଢେପ ଅଛି ଆମେ ଜାଣିଛୁ। କିନ୍ତୁ ଏ ଯୋଉ ଖାଲରେ ଯୋଉ ପାଣି ଗାଡ଼ିଆ, ଏ ପାଣି ଗାଡ଼ିଆଟା ଆମେ କିନ୍ତୁ ବଞ୍ଚକ ରଖିବା, କିନ୍ତୁ ଏଇ ବଞ୍ଚକ ପରେ ଏ ଚାରି ଘାଟ ସାଇଡ଼ରୁ ମାଟି ଆସିଛି, ଏଇଟା ଏଇ ପଙ୍କ ପାଇଁ ପୁରା ପାଣି ଖରାପ ହେଉଛି। ଏ ପଙ୍କ କାହିଁକି ଉଦ୍ଧାର ହଉନି?
ଆପଣ ପଙ୍କ ଉଦ୍ଧାର କରିବା ଆପଣଙ୍କର ମୁଖ୍ୟ ଦାବି।
ମୁଖ୍ୟ ଦାବି।
ନିଶ୍ଚୟ।
କିନ୍ତୁ
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅଧୀନସ୍ଥ କେଲୁଆ ଗ୍ରାମର ଭୂତବନ୍ଧ ଉନ୍ନତିକରଣରେ ଦେଖାଦେଇଛି ମହାଦୁର୍ନୀତି। ସୂଚନାଯୋଗ୍ୟ କି 2020-21ରେ ଭୂତବନ୍ଧ ଉନ୍ନତି ସକାଶେ ସରକାରଙ୍କର ଅନୁଦାନ ରାଶି ଫଳକରେ ରହିଛି 9 ଲକ୍ଷ ଟଙ୍କା। କିନ୍ତୁ ବାସ୍ତବରେ ତାହା ଲୁଣ୍ଠନ ଦିଗକୁ ଗତି କରୁଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଟି କିଛି କାଢ଼ି ଲୋକଙ୍କ ନାମରେ ଟଙ୍କା ଭରି କିଛି ନେତା ମାଲେମାଲ ହେଉଛନ୍ତି। ତା ସାଙ୍ଗକୁ ଅଫିସରଙ୍କର ଦେଖାନଥିବା ଏବଂ ବ୍ଲକ ପ୍ରଶାସନ ଏହି ଲୁଣ୍ଠନ ପ୍ରକ୍ରିୟାରେ ସାମିଲ ଥିବା ଲୋକେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବନ୍ଧର ସାଇଡ୍ ୱାଲ୍ କାମ ଚାଲିଛି, ତା ପୁଣି ଅତି ନିମ୍ନମାନର। କିନ୍ତୁ ଅଫିସର ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ, ଲୁଣ୍ଠନ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ବନ୍ଧର ଚାରିପାର୍ଶ୍ୱରେ ବୃକ୍ଷରୋପଣ ନିମନ୍ତେ 80,000 ଫଳକରେ ଲେଖା ହୋଇଛି, କିନ୍ତୁ ମୋଟାମୋଟି ଭାବରେ 40ରୁ 50ଟି ବୃକ୍ଷ ରହିଥିବା ଦେଖିବାକୁ ମିଳିଛି। ଏହିପରି ଭାବରେ ଲୁଣ୍ଠନ ଚାଲିଛି ନେତା ଏବଂ ଅଫିସରଙ୍କର ଛତ୍ରଛାୟାରେ। ରାଜସ୍ୱ ଲୁଣ୍ଠନ ହେଉଛି, କେହି ବି ଗୁହାରି ଶୁଣୁନଥିବା ଅଭିଯୋଗ ହୋଇଛି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦେଇ ବନ୍ଧର ଉନ୍ନତି ସାଙ୍ଗକୁ ଲୁଣ୍ଠନ ହେଉଥିବା ରାଜସ୍ୱ ଅର୍ଥରାଶି କିପରି ବଞ୍ଚିତ ରହିବ, ତାହା ଉପରେ ଆଲୋଚନା ହେଉଥିବା ଚର୍ଚ୍ଚାର ବିଷୟ ପାଲଟିଛି। ପାତ୍ରପୁର ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।